ଗୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 1600 ମିଟର ପୁଣି ଆଜି ଟ୍ରାଏଲ୍ ଚାଲିଛି। ତ 1 ତାରିଖରେ ସେ ଅନିଲ ଯିଏ ପିଲାଟା ଆମର ଫାଷ୍ଟ ଷ୍ଟୁଡେଣ୍ଟ ମୋର, ତ ତାର ଏଠି ଆମର 1 ତାରିଖରେ ଟ୍ରାଏଲ୍ ହେଇଥିଲା, 7:50 ଲାଗିଥିଲା। ତ ଆଜି ଦେଖିବା ତାର କେତେ କ'ଣ ଟାଇମିଂ ଆସୁଛି।
ଆରେ ସୋମୁ, 1600 ମାରୁଛୁ?
ତ ହାଲକା ହାଲକା ତାର ପ୍ରାକ୍ଟିସ୍ କରାହେଉଥିଲା ତାର। ଆଜି 19 ତାରିଖ ହେଇଗଲାଣି। 19 ତାରିଖ ତାର ଦେଖିବା କେତେ କ'ଣ ତାର ଟାଇମିଂ ଆସୁଛି। 1600 ମିଟର ବର୍ତ୍ତମାନ ଟ୍ରାଏଲ୍ ଚାଲିଛି। ତ ବର୍ତ୍ତମାନ ଚାରି ପାଞ୍ଚଟା ପିଲା ହେଇଗଲେଣି। ଆସ୍ତେ ଆସ୍ତେ ବହୁତ ପିଲା ଫୋନ୍ କଲେଣି, ପରେ ମଧ୍ୟ ପିଲା ସବୁ ଆସିଯିବେ। ତ ଦେଖିବା ଆଜି କେତେ କ'ଣ ଟାଇମିଂ ତାର ଆସୁଛି। ତ ଆପଣମାନେ ଯେଉଁମାନେ ବି ସବୁ OSBI ମାନେ ଫର୍ମ ପକାଇଛନ୍ତି, ଯେତେ ସବୁ ଯାହାର ବି ଯେତିକି ମାର୍କ ହେଉଛି, ଆପଣମାନେ ସମସ୍ତେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଫିଜିକାଲଟା ଆପଣଙ୍କର ବହୁତ କଷ୍ଟ ଅଛି। ଆପଣଙ୍କର 6 ମିନିଟ୍ ରନିଂଟା ଆପଣଙ୍କର ଏଇ ଯେଉଁ 10 ଦିନ ଆପଣ ଭାବୁଛନ୍ତି 7-8 ଦିନ କି 10 ଦିନ ଆପଣ କ୍ଲିୟର୍ କରିଦେବେ, ତ ହେବନି ସେଇଟା। କାହିଁକିନା ଫିଜିକାଲ୍ ଆପଣଙ୍କର ଯେଉଁ 6 ମିନିଟ୍ ଅଛି, ବହୁତ ହାର୍ଡ଼ ଅଛି। ଆପଣଙ୍କର 4.5 ଫୁଟ ଯେଉଁ ହାଇ ଜମ୍ପ ଅଛି, ସେଇଟା ବି ଆପଣଙ୍କର ବହୁତ ହାର୍ଡ଼ ଅଛି। ତ ଆପଣମାନଙ୍କର ସେଇ ଅନୁସାରେ ଟିକେ ଭଲକି ପରିଶ୍ରମ କରିବାକୁ ପଡ଼ିବ। ହେଲା କି? 1600 ମିଟର ମୁଁ ଯେମିତି ପୂର୍ବରୁ ଛାଡ଼ିଥିଲି, କେମିତି ଆପଣ ରୁଟିନ୍ ଅନୁସାରେ ମାରିବେ, ଆପଣଙ୍କର ରେପିଟେସନ୍ କେମିତି ମାରିବେ, କାହିଁକିନା ଆପଣ ଯଦି ରେପିଟେସନ୍ ନ ମାରିବେ, ଆପଣଙ୍କର ଟାଇମିଂଟା ଇମ୍ପ୍ରୁଭ୍ ହେବନି ଶୀଘ୍ର। ଆପଣ ଯଦି ଆସିବେ ଏମିତି 5 ରାଉଣ୍ଡ 10 ରାଉଣ୍ଡ ଖାଲି ମାରିକି ଯିବେ, ତ ଆପଣଙ୍କର ସେମିତି 1600 ମିଟର ଟାଇମିଂରେ ଇମ୍ପ୍ରୁଭ୍ ହେବନି, ହେଲା କି? ଆପଣ ବହୁତ ସମୟ ଲାଗିଯିବ ଆପଣଙ୍କୁ। ଆପଣଙ୍କ ରେପିଟେସନ୍ ଗୁଡ଼ାକ ମାରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା 1 ତାରିଖରେ ତାର ଥିଲା 7 ମିନିଟ୍ 50 ସେକେଣ୍ଡରେ। ଆଜି ଦେଖିବା ତାର ଟାଇମିଂ କେତେ କ'ଣ ଆସୁଛି। ଆଜି 19 ତାରିଖ ହେଇଛି।
ଚାଲ ଚାଲ ଚାଲ, 1:43।
ପିଲା ବି ଆମର ନୂଆ ସବୁ ଆସିଛନ୍ତି, ହେଲା କି? ଆସ୍ତେ ଆସ୍ତେ ପିଲା ବଢ଼ୁଛନ୍ତି ଫିଲ୍ଡରେ। ଯେତେ ଆପଣଙ୍କର ଫିଜିକାଲ୍ ଡେଟ୍ ପାଖେ ପାଖେ ଆସୁଛି, ପିଲା ଆସ୍ତେ ଆସ୍ତେ ପିଲା ସବୁ ବଢ଼ୁଛନ୍ତି ଫିଲ୍ଡରେ। ତାପରେ ବହୁତ ପିଲା ବି କଣ୍ଟାକ୍ଟ କରୁଛନ୍ତି ଆସିବା ପାଇଁ। ବାହାରୁ ସବୁ ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ପିଲା ସବୁ ଆସିବା ପାଇଁ ସବୁ ଫୋନ୍ କରିଛନ୍ତି। ଯେହେତୁ ଆମର ଏଠି ହଷ୍ଟେଲ ସିଷ୍ଟମ୍ ନାହିଁ, ତ ସେଥିପାଇଁ ତାଙ୍କୁ ଟିକେ ରଖାଯାଇଛି। ତ ରୁମ୍ ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଉଛି। ରୁମ୍ ହେଲା ପରେ ସେମାନେ ଆସିକି ରହିବେ। ତ ବହୁତ ପିଲା ଫୋନ୍ କଲେଣି ଆସିବା ପାଇଁ, ତ ଆସିଯିବେ ପରେ।
2:14 ହେଲାଣି 400 ମିଟର।
କରାଯାଉଛି। ବହୁତ ଶୀଘ୍ର ରୁମ୍ଟା ଠିକ୍ ହେଇଗଲା ପରେ ସେମାନେ ଆସିକି ରହିବେ ସବୁ।
ଚାଲ ଚାଲ।
ଆପଣମାନେ ଯେଉଁଠି ପ୍ରାକ୍ଟିସ୍ କରୁଛନ୍ତି, କାହିଁକିନା ଆପଣ ଟିକେ ରୋଡ଼ରେ ଯଦି ପ୍ରାକ୍ଟିସ୍ ଯେଉଁମାନେ କରୁଛନ୍ତି, ସେମାନେ ଟିକେ ଟ୍ରାକ୍ ଯେଉଁଠି ପାଖାପାଖି ଅଛି, ମଝି ମଝି ଟ୍ରାକ୍ରେ ଟିକେ ଟ୍ରାଏଲ୍ ଦେବେ। କାହିଁକି ଟ୍ରାଏଲ୍ ନଦେଲେ, ଆପଣ ଯଦି ଟ୍ରାକ୍ରେ ଦୌଡ଼ି ନଥିବେ, ଯଦି ଆପଣଙ୍କର ରୋଡ଼ରେ ଖାଲି ପ୍ରାକ୍ଟିସ୍ କରୁଥିବେ, ତ ଟ୍ରାକ୍ରେ ଦେଲେ ଆପଣମାନଙ୍କୁ ଦୌଡ଼ିବାକୁ ଅସୁବିଧା ହେବ। ତ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ରିଟିନ୍ ସମସ୍ତେ ଭଲ କରିଛନ୍ତି, କିନ୍ତୁ ଫିଜିକାଲ୍ ଟୋଟାଲି ହିଁ ପ୍ରାକ୍ଟିସ୍ କରିନାହାନ୍ତି। ତ ଫିଜିକାଲଟା ପ୍ରାକ୍ଟିସ୍ ଯଦି ନ କରିବେ, ତ ଆପଣଙ୍କର ଫିଜିକାଲଟା ବହୁତ କଷ୍ଟ ରହିବ ଆପଣଙ୍କୁ। କାହିଁକିନା ଆପଣ ଯେହେତୁ ଟୋଟାଲି ମାନେ ଫିଜିକାଲ୍ କରିନାହାନ୍ତି, ଆପଣଙ୍କର ମାନେ ନର୍ଭ ଗୁଡ଼ାକ ଏତେ ଆକ୍ଟିଭ୍ ନୁହଁ ସବୁ। ତ ଆପଣଙ୍କୁ ସେତିକି ବଡ଼ି ତମ ଆପଣଙ୍କ ସେତିକି ଷ୍ଟ୍ରଙ୍ଗ ନହେଲେ ତ ରନିଂ କରିପାରିବେନି। ତ ଆପଣ ଟିକେ କଣ୍ଟିନ୍ୟୁ ଟିକେ ବେଶୀ ମାରିବେ ଆଉ ରେପିଟେସନ୍ ମାରିବେ, ତ ଆପଣଙ୍କର ରନିଂ ଇମ୍ପ୍ରୁଭ୍ ହେଇଯିବ ଶୀଘ୍ର ଶୀଘ୍ର। ତ ଯେଉଁମାନେ ଚାହୁଁଛନ୍ତି ଆମର ଏଠି ଆସିକି ପ୍ରାକ୍ଟିସ୍ କରିବା ପାଇଁ, ବର୍ତ୍ତମାନ ଏଇଟା ଖୋର୍ଦ୍ଧା ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ ଚାଲିଛି। ଖୋର୍ଦ୍ଧା ଆମର ଏଇଟା ବ୍ୟାଙ୍କ ଛକ ପାଖରେ ଯେଉଁ ଫିଲ୍ଡ ଅଛି ଆମର ଖୋର୍ଦ୍ଧା ଷ୍ଟାଡ଼ିୟମ, ତ ବିଜେପି ହାଇସ୍କୁଲ ପଡ଼ିଆ ବି କହୁଛନ୍ତି। ତ ଯେଉଁମାନେ ଚାହୁଁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ତ ଆସିକି ଫ୍ରି ଅଫ୍ କଷ୍ଟ ଏଠି ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ।
3:40। ଚା, ଗୋଡ଼ ଖୋଲିବ, ଗୋଡ଼ ଖୋଲି ପକା, ଗୋଡ଼ କଣ।
ତ ଫାଷ୍ଟ ଦିନ ତାଙ୍କର ଚାଲିଛି ଆଜି ଟାଇମିଂ ଦେଖାଯାଉଛି କେତେ କ'ଣ ଦେଖିବା ହେଉଛି ଟାଇମିଂ।
3:50। ଚାଲ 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 ଚାଲ, ଭିଡ଼ି ଚାଲ, ଭିଡ଼ି ଚାଲ, ବଡ଼ ବଡ଼ ଷ୍ଟେପ୍ ପକେଇ ଚାଲ।
ତ ପ୍ରାକ୍ଟିସ୍ ଆପଣ ନ କଲେ ଆପଣଙ୍କର ଏଇଟା କ୍ୱାଲିଫାଏ କରିପାରିବେନି, କାହିଁକିନା ଯେଉଁ ତିନିଟା ଇଭେଣ୍ଟ ବି ଅଛି ଆପଣଙ୍କୁ, ତିନିଟାକ ହାର୍ଡ଼ ଇଭେଣ୍ଟ ଅଛି। ଆମକୁ ସେମିତି ଯଦି ପରିଶ୍ରମ ସେତିକି ନ କରିବେ, ତ ଆପଣମାନେ ଏଟାକୁ ପାରିବେ ନାହିଁ। ଯେତେ ଆପଣ ରିଟିନ୍ ରଖିଲେ କିଛି ଲାଭ ନାହିଁ, ଯଦି ଆପଣ ଫିଜିକାଲ୍ କରିପାରିବେ ନାହିଁ, ତ କିଛି ଲାଭ ନାହିଁ ଆପଣଙ୍କର ରିଟିନ୍ କରିକି। ତ ଆପଣ ଯଦି ରିଟିନ୍ ଆପଣ କ୍ୱାଲିଫାଏ କରୁଛନ୍ତି, ତ ଆପଣ ସେ ଅନୁସାରେ ଭଲ କି ପରିଶ୍ରମ କରନ୍ତୁ, ହେଲା କି? ତ ଆଉ ଦେଖିବେ, କିଛି ଦିନ ପରେ ଦେଖିବେ ଆପଣଙ୍କର ଆଉ ଆଜି ହେଲା 19 ତାରିଖ, ତ ଆପଣଙ୍କର ଦେଖନ୍ତୁ ଏଇ ମାସ ଲାଷ୍ଟ କି ଜାନୁଆରୀ 1-2 ଆଡ଼ିକି ଦେଖିବେ, ଆପଣଙ୍କର ବହୁତ ପିଲା ପଳେଇ ଆସିଥିବେ, କାହିଁକିନା ବହୁତ ପିଲା କଣ୍ଟାକ୍ଟ କଲେଣି ଆସିବା ପାଇଁ।
4:38।
ମାନେ ସବୁ ଡିଷ୍ଟ୍ରିକ୍ଟରୁ ପିଲା ଫୋନ୍ କଲେଣି, ହେଲା କି? ତ ଦେଖିବେ ଆଉ ଧୀରେ ଧୀରେ ଆଉ 10-12 ଦିନ ପରେ ଆପଣଙ୍କ ଏଇ ମାସ ଲାଷ୍ଟକୁ ବି ଦେଖିବେ ତ ବହୁତ ପିଲା ବି ହେଇଯାଇଥିବେ ଫିଲ୍ଡରେ, କାହିଁକିନା ତାଙ୍କ ପାଇଁ ଘର ବ୍ୟବସ୍ଥା କରାଯାଉଛି। ଘର ରୁମ୍ଟା ଠିକ୍ ହେଇଗଲା ପରେ ତ ବହୁତ ପିଲା ଆସିକି ରହିବେ ଏଠି, ପ୍ରାକ୍ଟିସ୍ କରିବେ। କାହିଁକିନା ସମସ୍ତଙ୍କର ମେନ୍ ଆପଣଙ୍କ ଦେଖନ୍ତୁ, ହାଇ ଜମ୍ପ ପାଇଁ ସବୁ ପିଲା କଣ୍ଟାକ୍ଟ କରୁଛନ୍ତି। ତ ହାଇ ଜମ୍ପ ହେଉନାହିଁ, କିନ୍ତୁ ଦେଖିବା ସେମାନେ ଆସିଲା ପରେ ତାଙ୍କର କ'ଣ ସବୁ ହେଉଛି। କିନ୍ତୁ ହାଇ ଜମ୍ପ ହେଇଯିବ, ହେଲା କି?
ହେଇଯିବ, କିଛି ନାହିଁ, ପ୍ରାକ୍ଟିସ୍ କଲେ ସବୁ ହେଇଯିବ। ତ ଦେଖିବା ତ ବର୍ତ୍ତମାନ ଏସବୁ ଅନିଲ ଯିଏ ପିଲାଟା ଆମର ଫାର୍ଷ୍ଟ ଷ୍ଟୁଡେଣ୍ଟ ମୋର ସିଏ, ତ ସିଏ ସେମିତି ଆମର କ'ଣ ହାଇ ଜମ୍ପ ହେଉନଥିଲା କହୁଥିଲା, ଦେଖିଲା ତାର ରନିଂ ବି ହେଉନାହିଁ। ତ 7:50ରେ ପ୍ରଥମ ଦିନ ତାର ଟ୍ରାଏଲ୍ ନେଇଥିଲି, 7:50ରେ ମାରିଥିଲା। ତ ଆଜି ଦେଖିବା 19 ତାରିଖରେ କେତେ କ'ଣ ତାର ଟାଇମିଂ ଆସୁଛି।
ମାରାଥନ ଯାଉଥିଲ?
ହଁ, ମାରାଥନ ନୁହଁ, 10 କିଲୋମିଟର।
ହାଫ୍ ମାରାଥନ ଯାଉଥିଲ ତ?
45 ମିନିଟ୍। ହଁ।
ମୁଁ କହିଲି ମାରାଥନ ଖେଳୁଥିଲ ନା ଖାଲି ଏମିତି ଖାଲି ମାରୁଥିଲ?
ନାଇଁ, ଏମିତି।
ତୁମେ ତ ପ୍ରାକ୍ଟିସ୍ କରିନଥିବ, ତୁମେ ଯେତେ କହିଲେ ବି ତୁମେ ମାନେ ଭିଡ଼ିକି ମାରିପାରିବନି, କାହିଁକି ତୁମର ପ୍ରାକ୍ଟିସ୍ ନଥିବ ନା।
ପାଞ୍ଚ 35 ଭିଡ଼ିକି ମାରେ।
କୁଆଡ଼େ ଭିଡ଼ି ମାରିବ ତୁମେ?
ହଁ, ଫିନିସିଂ।
ପ୍ରାକ୍ଟିସ୍ କଲେ ହିଁ ତୁମେ ମାରିପାରିବ, ନହେଲେ ଟୋଟାଲି ମାରିପାରିବ ନାହିଁ।
ଫିନିସିଂ, ଫିନିସିଂ, ଫିନିସିଂ। ଅନିଲ, ଭିଡ଼େ।
ତ ସେ ରନିଂରେ ପୁରା ୱିକ୍ ଥିଲା। 7 ମିନିଟ୍ 50 ସେକେଣ୍ଡ ମାରୁଥିଲା ହେଲେ ତ ଟିକେ ଟିକେ ଇମ୍ପ୍ରୁଭ୍ କଲାଣି ସେ, କାହିଁକିନା ଏକାବେଳକୁ ୱାର୍କ ଲୋଡ଼୍ ଦେଲେ ବି ସିଏ କରିପାରିବନି, ତାପରେ ଗୋଡ଼ ଖରାପ ହେଇକି ବସିବ।
5:47 ହେଲାଣି।
ତ ଧୀରେ ଧୀରେ କରିବାକୁ ପଡ଼ିବ। ତ ଆପଣମାନେ ଯେଉଁମାନେ ଭାବୁଛନ୍ତି ଆପଣମାନେ 1600 ମାରିଦେବେ 6 ମିନିଟ୍ରେ, ତ ଆପଣଙ୍କୁ ଏତେ ସହଜ ହେବନି।
ସୋମୁ, ଚାଲ। ଚାଲ।
ଆପଣ ପ୍ରାକ୍ଟିସ୍ କରନ୍ତୁ, କଣ୍ଟିନ୍ୟୁ ଟିକେ ମାରନ୍ତୁ, କାହିଁକିନା ଆପଣଙ୍କର ଷ୍ଟାମିନା ଟିକେ ଦରକାର।
ସୋମୁ, ଲାଷ୍ଟ ରାଉଣ୍ଡ ଭିଡ଼, 6 ମିନିଟ୍ ହେଇଗଲା।
ଆଉ ହଠାତ୍ କିନା କହିବେ ମୁଁ ଗୋଟେ ଦିନକରେ ସବୁ ଖାଇଯିବି, ତ ଆପଣଙ୍କର ଗୋଡ଼ ହାତ ଖରାପ ହେଇଯିବ, ଆପଣ ବସିବେ ସେଇଠୁ, ପ୍ରାକ୍ଟିସ୍ ବନ୍ଦ କରି ବସିବେ। ତ ଦେଖିବା ବର୍ତ୍ତମାନ ଫିନିସିଂ ଦେବ। ତ ଦେଖିବା ଟାଇମିଂ କେତେ କ'ଣ ଆସୁଛି। ସେଦିନ 7:50 ଆସିଥିଲା, ଦେଖିବା କେତେ କ'ଣ ଆସୁଛି।
ଏଇଠି, ଏଇଠି, ଏଇଠି। 6:31, 32, 6:32। ଭିଡ଼ି ଦେ, ଭିଡ଼ି ଦେ, ଭିଡ଼ି ଦେ। 6 44।
ବହୁତ ବଢ଼ିଆ। 7:50ରୁ ବର୍ତ୍ତମାନ 6:44 ପଳେଇ ଆସିଛି।
ତାର ଆଉ ଗୋଟେ
ବହୁତ ବଢ଼ିଆ ଇମ୍ପ୍ରୁଭ୍ କରୁଛି, କାହିଁକିନା ଟୋଟାଲ୍ ପ୍ରାକ୍ଟିସ୍ ନଥିଲା ନା। ଆପଣମାନେ ହଠାତ୍ କିନା ଭାବିବେ ଏତେ କମେଇ ଦେବେ, କମେଇ ପାରିବେନି। ତ ଆପଣଙ୍କୁ ସେ ଅନୁସାରେ ଟିକେ ପରିଶ୍ରମ କରିବାକୁ ପଡ଼ିବ।
6:32, 6:44।
ତ ଏକାଥରକେ ଆପଣଙ୍କର ଏତେ ପରିଶ୍ରମ କରିପାରିବେନି, ତ ଆପଣଙ୍କୁ ସମୟ ଲାଗିବ, କାହିଁକିନା ଫିଜିକାଲଟା ଏତେ ସହଜ ହେବନି ଆପଣଙ୍କୁ।
ଲାଷ୍ଟ ଅଛି ବୋଧେ? ଯା ଯା ଯା। 7:05 ହେଲାଣି ଆସିକି।
ଏଇଟା ମାନେ ଟୋଟାଲ୍ ଆପଣଙ୍କର ଫିଜିକାଲ୍ ଟୋଟାଲ୍ ଜିରୋ ଅଛି, ଆପଣଙ୍କର ଇମ୍ପ୍ରୁଭ୍ କଲାକୁ ଟାଇମ୍ ଲାଗିବ ଯାହାହେଲେ। ତ ଏତେ ଶୀଘ୍ର ବି ଇମ୍ପ୍ରୁଭ୍ ହେଇଯିବ ସେମିତି ନାହିଁ, କାହିଁକିନା ଆପଣ ଫିଜିକାଲ୍ କରିପାରିଲେ ହେବ, ଇମ୍ପ୍ରୁଭ୍ କରିବେ, କିନ୍ତୁ ଆପଣ ଏତେ ୱାର୍କ ଲୋଡ଼ କରିପାରିବେ ନାହିଁ।
ଗୋଡ଼ ସିଧା କର, ଗୋଡ଼ ସିଧା ସେମିତି ଭାଙ୍ଗି ଫୋଲ୍ଡ କରି ବସ କି ଲମ୍ବେଇ ବସ, ହଁ।
ହେଲା କି? ତ ଆପଣଙ୍କୁ ସେଇ ଅନୁସାରେ ଟିକେ ଟାଇମ୍ ଲାଗିବ। ଆପଣ ସେଇ ଅନୁସାରେ ଟିକେ ଭଲସେ ପ୍ରିପେୟାର ହୁଅନ୍ତୁ, କାହିଁକିନା ଏ ଯେଉଁ ସୁଯୋଗଟା ଆପଣଙ୍କୁ ମିଳିବ, ତ ଆପଣ ସୁଯୋଗ ହାତଛଡ଼ା କଲା ମାନେ ଦେଖନ୍ତୁ, ଆପଣ ପୁଣି ପରେ ଭାବିବେ, ଯେତେବେଳେ ଏଜ୍ ପଳେଇଯିବ, ଆପଣ ଦେଇପାରୁନଥିବେ, ତ ସେତେବେଳେ ଆପଣ ଭାବିବେ।
ସୋମ, ଭେଟ। ଭିଡ଼ି ଚାଲ, ଭିଡ଼ି ଦେ, ଭିଡ଼ି ଦେ। ଫିନିସିଂ କର।
ତ ନୂଆ ପିଲା ଆଜି ବି ଆଉ କେତେଟା ଯୋଡ଼ି ହେଇଛନ୍ତି, ତ ତାଙ୍କର ବି ଟାଇମିଂ ଚାଲି ଦେଖା ହେଉଛି, କେତେ କ'ଣ ଟାଇମିଂ ଆସୁଛି।
ଫିନିସିଂ କର, ଫିନିସିଂ କର।
ତ ବହୁତ ଦେଖନ୍ତୁ, ହାଇଟ୍ ଥିଲେ ପତଳା ଥିଲେ ଖାଲି ହେବନି।
ଫିନିସିଂ ଫିନିସିଂ। 7:55, 56।
ତ ଆପଣଙ୍କୁ ପତଳା ଥିଲେ ଖାଲି ଆପଣ ଯେ ମାରିଦେବେ ସେମିତି ନାହିଁ, ଆପଣ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ କଲେ ହିଁ ଆପଣ ମାରିପାରିବେ, ନହେଲେ ଟୋଟାଲ୍ ଆପଣଙ୍କର 6 ମିନିଟ୍ ମାରିବା ବହୁତ କଷ୍ଟ ହେଇଯିବ ଆପଣଙ୍କୁ। ତ ଆପଣ ସେଇ ଅନୁସାରେ ପରିଶ୍ରମ କରିବାକୁ ପଡ଼ିବ।
7:55। ଆଉ କ'ଣ ଖାଲି ଶୋଇଲ ଘରେ ତମେ କ'ଣ? ଆରେ ଆରେ ଆରେ, 8:22। ଆଉ କି
ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସାଙ୍ଗସାଥି ସେୟାର କରନ୍ତୁ। ଯଦି ଚାହୁଁଛନ୍ତି ଆସିକି ପ୍ରାକ୍ଟିସ୍ କରିବା ପାଇଁ, ଆପଣ ହାଇ ଜମ୍ପ, ଲଙ୍ଗ ଜମ୍ପ, ଆପଣ ରନିଂ, ଆପଣଙ୍କ ଫିଜିକାଲ୍ ପାଇଁ ଆପଣ ଆସିପାରିବେ ଏଠି। ତ ବର୍ତ୍ତମାନ ଖୋର୍ଦ୍ଧା ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ ଚାଲିଛି। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଆସିପାରିବେ।
ହଁ, ସିଏ ସେଠି ଅଛି।
ତ ଫ୍ରି ଅଫ୍ କଷ୍ଟ ଆପଣ ପ୍ରାକ୍ଟିସ୍ ଚାଲିଛି। ଆପଣ ଯେଉଁଠି ଆପଣ ରହିପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କର।
8 42 ହେଇଗଲାଣି।
କିନ୍ତୁ ଏଠି ପ୍ରାକ୍ଟିସ୍ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଫ୍ରି ଅଫ୍ କଷ୍ଟ ପ୍ରାକ୍ଟିସ୍ ଚାଲିଛି।
8 42 ସେଠି
ଆଉ ଯେଉଁମାନେ ବାହାରୁ ଆସିକି ରହିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଘର ଭଡ଼ା ନେଇ ରହିବେ, ତ ଆରାମସେ ଏଠି ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କର ଫିଜିକାଲ୍ ଆପଣଙ୍କର 100 ଆପଣଙ୍କର ହାଇ ଜମ୍ପ, ଲଙ୍ଗ ଜମ୍ପ, ଆପଣଙ୍କର ରନିଂ ପୁରା କ୍ଲିୟର ହେଇଯିବ। ତ ଆପଣଙ୍କର ଯଦି ପରିଶ୍ରମ କରିବେ, ଆପଣଙ୍କ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ତ ନିହାତି ସାଙ୍ଗସାଥି ଏଇଟା ସେୟାର କରିବେ।
7 ମିନିଟ୍ ଟାଇମ୍ ଜାଣିଛ?
6 minute time, 7 minute.
କୋଉଥିରେ?
କଣ
ସୁମୁ, ଆଉ କୋଉଦିନ ହବ? 8 ମିନିଟ୍ ହେଲାଣି। ଶୋଇଲେ ହବନି, ଖଟିବାକୁ ପଡ଼ିବ ଦି ବେଳା।
ଆଜି ସେମିତି ଟାଇମ୍ ଦେଖିବ, ସବୁଦିନ ଟାଇମ୍ ଦେଖି ଦେଖି ମାରିବ, ବଢ଼ିଆ ପଡ଼ିବ।
ସେ ପିଲାଟା ସାର୍ ଆସିଲେ ଅଧିକ ଜୋଶ ଲାଗିବ, ଅଧିକ ମାରିବାକୁ ଭଲ ଲାଗିବ।
ବେଶୀ ପିଲା ଟିକେ ମଜା ଲାଗିବ ନା, ବେଶୀ ପିଲା ଟିକେ ମଜା ଲାଗିବ।
10, 6, 7, 8।